ଗୁଡ୍ ମର୍ଣ୍ଣିଂ। ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା କହିଛନ୍ତି ଯେ ଆମେ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସି ଆଗରେ ମୁଣ୍ଡ ନୁଆଇବୁ ନାହିଁ। ସେ କହିଛନ୍ତି ଯେ ଧର୍ମ ଆଧାରରେ କୌଣସି ପ୍ରକାର ଶତ୍ରୁ ବିରୁଦ୍ଧରେ ଅଛି। ମମତା କହିଛନ୍ତି, ଦେଶର ସମ୍ପ୍ରଦାୟ ମଧ୍ୟରେ ଘୃଣା ସୃଷ୍ଟି କରିବା ପାଇଁ ଟଙ୍କା ଖର୍ଚ୍ଚ କରାଯାଉଛି। ସେ ଅଭିଯୋଗ କରିଛନ୍ତି, ଭାଜପା ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ବିରୁଦ୍ଧରେ କଂଗ୍ରେସ ଏବଂ ସିପିଆଇ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ, ଯାହାକି କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ଆଗରେ ମୁଣ୍ଡ ନୁଆଇବୁ ନାହିଁ ବୋଲି କହିଛନ୍ତି। ଆଉ ସେପଟେ ଆଜି ସକାଳେ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15ତମ ଶିଖର ସମ୍ମିଳନୀରେ ଭାଗ ନେବେ ମୋଦି। ସେଠାରେ ଅଗଷ୍ଟ 25ରେ ଏକ ଦିବସୀୟ ସରକାର ଗସ୍ତରେ ୟୁଆନ୍ ଯାତ୍ରା କରିବେ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ଜୋହାନ୍ସବର୍ଗ ପାଇଁ ଯାତ୍ରା ଆରମ୍ଭ କରିବେ। ଏଠାରେ ଅଗଷ୍ଟ 22ରୁ 24 ମଧ୍ୟରେ ବ୍ରାଜିଲ, ରୁଷ, ଭାରତ, ଚୀନ ଓ ଦକ୍ଷିଣ ଆଫ୍ରିକା 15ତମ ଶିଖର ସମ୍ମିଳନୀରେ ଯୋଗଦେବେ। ମିଶନ ଶକ୍ତିର ମହିଳାମାନଙ୍କୁ ଖୁସି ଯୋଗାଇଲା ମୁଖ୍ୟମନ୍ତ୍ରୀଙ୍କ ସ୍କୁଟର ଯୋଜନା। ଏଥିରେ ଉପକୃତ ହେବେ ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀ। ତ ମହିଳାମାନଙ୍କ ସଶକ୍ତିକରଣ ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ଏସବୁ ଭିତରେ ଏବେ ସବୁଠୁ ଆଗରେ ରହିଛି ଏହି ମିଶନ ଶକ୍ତିର ସ୍କୁଟର ଯୋଜନା। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏ ସରକାର ସ୍ତରରେ କରାଯାଉଛି ଅନେକ ଯୋଜନା। ତେବେ ଗୋଷ୍ଠୀ ସ୍ତରୀୟ କ୍ୟାଡର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ଦ୍ୱାରା ନିୟୋଜିତ ହୋଇ ନିଜ ନିଜ ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ଶାଖା, ଗ୍ରାମ ପଞ୍ଚାୟତ ଅନୁଷ୍ଠାନ, ଦକ୍ଷତା ବିକାଶ, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଜୀବିକା ପ୍ରୋତ୍ସାହନ ଏସବୁ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାର୍ଯ୍ୟରେ ଅଛନ୍ତି। ସ୍ୱୟଂ ସହାୟକର ଗୋଷ୍ଠୀର ମହିଳାମାନଙ୍କୁ ଏହି ଯୋଜନାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦିଆଯାଉଛି। ମହିଳାମାନେ ବିକାଶ ଏବଂ ସଶକ୍ତିକରଣ ଉପରେ ରାଜ୍ୟ ସରକାର ସବୁବେଳେ ସର୍ବାଧିକ ପ୍ରାଥମିକତା ଦେଇ ଆସୁଥିବା ବେଳେ ଏବେ ସେମାନଙ୍କ ପାଇଁ ଘୋଷଣା କରିଛନ୍ତି ସ୍କୁଟର ଯୋଜନା।